ନଚେଇ ନଉଛି ଗୋବର ସାହି ମେଢ଼ ଯାଉଛି, ଯାଉଛି ଗୋବର ସାହି ମେଢ଼ ଯାଉଛି ରେ। ଆମ ବର୍ଷ ସାହି ମେଢ଼ ଆସୁଛି, ସାଙ୍ଗ ନାଚିବାରେ ପୁଣି ନାଚିବାରେ, ବର୍ଷ ସାହି ମେଢ଼ ଆସୁଛି। ବି ହଲୁଛି, ବି ହଲୁଛି, ବି ହଲୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମାନେ ଭଲ ଥାନ୍ତି। ମୁଁ ଲକି, ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଯାଉଛି ଦାଢ଼ା ପାଟଣା, କାହିଁକିନା ସେଠି କାର୍ତ୍ତିକେଶ୍ୱର ଭସାଣି ହେବାର ଅଛି। ତ କେମିତି କ'ଣ ହେଉଛି ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଣେ ନିଶ୍ଚୟ ଦେଖନ୍ତୁ। ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆସି ଦାଢ଼ାରେ ପହଞ୍ଚି ଯାଇଛୁ। ତ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, କାଲି ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଥିଲା, ଆଜି ପୁରା ସବୁ ଖୋଲି ଦେଇଛନ୍ତି। ତ ମୁଁ, ମଣ୍ଟୁ ଆଉ ସୁଜିତା, ଆମେ ତିନି ଜଣ ଆସିଛୁ। ତ ଭଏସ୍ରୁ ଜାଣିପାରୁଥିବେ, ପୁରା ଥଣ୍ଡା ପୁରା ସାଙ୍ଘାତିକ ହେଇଯାଇଛି। ଏଇ ଥଣ୍ଡା ଯୋଗୁଁ ମୁଁ ବାଲିଯାତ୍ରା ଯାଇପାରୁନାହିଁ। ତ ବାଲିଯାତ୍ରା ଆଡ଼େ ଗଲେ ଆପଣମାନଙ୍କୁ ଗଲେ ଦେଖେଇବି। ବାଲିଯାତ୍ରା ବ୍ଲଗ୍ ଆସିନି ଆଜି 5 ଦିନ ହେଇଗଲା, ବାଲିଯାତ୍ରା ଷ୍ଟାର୍ଟ ହେଲାଣି, ମୁଁ ଯାଇନି। ଗଲେ ଦେଖେଇବି ଆପଣମାନଙ୍କୁ। ତ ଚାଲ, ଏଇ ଭସାଣି ବ୍ଲଗ୍ ପରେ ନେକ୍ସଟ ବ୍ଲଗ୍ରେ ବାଲିଯାତ୍ରା ଦେଖିବା। ଆଉ
दोस्तों, इसी गीत के बाद ले कहते हैं। ଏ କାହିଁ ଗୀତ ଗାଉଛ ରେ ମକରା? ଏ ମା ବଙ୍ଗଳା ଛକ ମେଳା ଅଛି ବୋଲି ଗୀତଟା ଗୋଟେ ସୁରିଲା ଭଳିଆ ଗାଇଛି ବୋଲଛି। ଆଜ।
ତ ଏଠି ଆସି ଗୋଟେ ମେଢ଼ ପଛପଟୁ ପହଞ୍ଚିଗଲାଣି। ଆଉ ଏଠି ଆସିବା ଲେଟ୍ ହେଲା, ଏଇପଟେ ବୋଧେ ନାଳ କରରେ ବିସର୍ଜନ ହବ। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କର ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।